ଗିରଫ ହୋଇଛନ୍ତି ୪ ଲୁଟେରା। ତାଙ୍କଠାରୁ ଜବତ ହୋଇଛି ୫ଟି ମୋବାଇଲ ଫୋନ୍, ଗୋଟିଏ ବୁଲେଟ୍ ଗାଡ଼ି, ନକଲି ବନ୍ଧୁକ ଓ ନଗଦ 42,000 ଟଙ୍କା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପୋଲିସ ଏହି ୪ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହି ଲୁଟେରାମାନଙ୍କ ମଧ୍ୟରେ ଜଣେ ମହିଳା ଲୁଟ୍ ପାଇଁ ଯୋଜନା କରୁଥିଲେ। ତାଙ୍କ ଯୋଜନା ମୁତାବକ ଲୁଟେରାମାନେ କେବଳ ପ୍ରାଇଭେଟ୍ ଫାଇନାନ୍ସ କର୍ମଚାରୀକୁ ଟାର୍ଗେଟ କରି ଏନ୍ଏଚ୍ ଉପରେ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍ପାଟ କରୁଥିଲେ। ଟାଙ୍ଗୀ ଅଞ୍ଚଳରେ 2-3 ମାସ ମଧ୍ୟରେ ୩ଟି ଲୁଟ୍ ଘଟଣା ଘଟିସାରିଥିବା ବେଳେ ଲୁଟେରାମାନଙ୍କୁ ଧରିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ତେଣୁ ଭିନ୍ନ ଭିନ୍ନ ସ୍ଥାନରେ ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିଲା। ଶେଷରେ ଧରାପଡ଼ିଲେ ୪ ଲୁଟେରା। ଟାଙ୍ଗୀ ପୋଲିସ ସେମାନଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ଟାଙ୍ଗୀ ଥାନା ଅଞ୍ଚଳର ନିରୁପମା ରାଉତ, ତାଙ୍କ ସ୍ୱାମୀ ଟୁଲୁ ରାଉତ, ଜଟଣୀ ଥାନା ଚିନ୍ତାମଣି ନଗର ବସ୍ତିର ଆଦିତ୍ୟ ମଲ୍ଲିକ ଓ ଗଞ୍ଜାମ ଜିଲ୍ଲାର ପ୍ରଦୀପ କୁମାର ସାହୁ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, NNS Odia. ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।